ବାସ୍, ବନ୍ଦ କର, ବନ୍ଦ କର ଲାଇଟ୍।
ହ୍ୟାଲୋ ହାଇ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜାଣିଦେବେ। ତ ଆଜିର ସୂର୍ଯ୍ୟ କିରଣ ଦେଖିପାରୁଥିବେ। ତ ବହୁତ ଦିନରୁ, ମାନେ 3-4 ଦିନ ହେଲାନି ମୁଁ ଘରକୁ ପଳେଇ ଆସିଛି। ତ ଲଙ୍ଗ୍ ଭିଡ଼ିଓ କିଛି କରିନଥିଲି ଆଉ ମିନି ବ୍ଲଗ୍ ବି କରିଛି, ଏଡ଼ିଟ୍ କରିକି ପକେଇ ନାହିଁ ଏପର୍ଯ୍ୟନ୍ତ। ବ୍ୟସ୍ତରେ ଧାନ ଫାନ ଭରା ହେଉଥିଲା, ଧାନ ଫାନ କାମ ଚାଲିଛି ଘରେ, ତ ସେଇଥିପାଇଁ। ତ ଆଜି ହେଲା ମୁଁ ବାହାରିକି ରେଡ଼ି ସେଡ଼ି ଏମିତି କିଛି ଲୁକ୍ରେ ହେଇପଡ଼ିଛି। ତ କାରଣ ଆଜି ହେଲା ଆମର ଗୋଟେ ସୁଟ୍ ଅଛି, ବାବୁର ଆଉ ମୋର। ତ ବାବୁର ଆଉ ମୋର ଗୋଟେ ସୁଟ୍ ଅଛି। ତ ଆମର ଜଣେ ଏଇଠି ଚିହ୍ନ, ସେ ତାଙ୍କର ନୂଆ କ୍ୟାମେରା ଆଣିଛନ୍ତି। ତ ମାନେ ହେଲା ସୁଟ୍ କରିବେ କହିଥିଲେ ଆମର। ତ କହିଥିଲେ ଯେ 2-4 ଦିନ ଆଗରୁ ହେଲା ଆଜି ଯିବି, କାଲି ଯିବି। ତ ଏମିତି ଟାଇମ୍ ହେଉନଥିଲା ତାଙ୍କର କି ଆମର ବ୍ୟସ୍ତରେ ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ଟାଇମ୍ ହେଇଛି ଆଉ ମୁଁ ବାହାରିକି ଠିଆ ହେଇଛି। ତ ସେମାନେ ଆସିବେ, ବାବୁ ଆଉ ତାଙ୍କ ଦୁଇ ଜଣ କ୍ୟାମେରାମ୍ୟାନ୍ ଯେଉଁମାନେ, ତ ସେମାନେ ଆସିବେ। ତାପରେ ଆମେ ଯିବା। ଏଇଠି ପାଖ ହେବ ଟିକେ, ଦୁବଲାଗଡ଼ି ଯିବା, ପଳେଇ ଆସିବା। କାରଣ ଆଉ ଚୌମୁ କାକା ଯିବା ଭାବିଥିଲେ, ଚୌମୁ କି ଚାନ୍ଦିପୁର କାକା ଗଲେ ସେଗୁଡ଼ା ଟିକେ ଲେଟ୍ ହେଉଛି, ମାନେ ଦିନ ସାରା ପଳେଇବ ସେଠି। ତ ଆମକୁ ବିକାଳକୁ ଫେରିକି ପଳେଇବାର, ମାନେ ପଳେଇ ଆସିବାର ଅଛି। ତ ସେଇଥିପାଇଁ ଆମେ ଏଠି ଦୁବଲାଗଡ଼ିକୁ ଯାଉଛେ। ସେଇଠି ଯାହା ଟିକେ ସି ବିଚ୍ରେ ଏକା ସୁଟ୍ ଫୁଟ୍ କରିକି ଯାଉ, ମାନେ ଝାଉଁ ବଣରେ ଏକା ଟିକେ ଆସିବା। ଆଉ ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଦେଲେ ସବୁକିଛି ଆପଣମାନେ ବି ଜାଣିପାରିବେ। ତ ଚାଲ।
ହଁ, ମୁଁ ଘାଟ ବସି। ଦୋକାନ କି?
ବେ କାଲକେ ସେଠି ଇଏରେ କି ହେଇଥିଲା ରେ?
ଫାଇନାଲି ଏବେ ହେଲା ଆମେ ଘାଟ ବାଟ ପାରିକି ଯାଉଛେ ଆଉ କ୍ୟାମେରାମ୍ୟାନ୍ ଆମର ହେଲା ଆଗରେ ଯାଉଛନ୍ତି ଆଉ ଆମେ ଦୁଇ ଜଣ ହେଲା ପଛରେ ଯାଉଛେ। ଆଉ ମୁଁ ଶାଢ଼ୀ ପିନ୍ଧିଛି ଯେହେତୁ ଏଇ ସାଇଡ଼୍ ବାଟେ ବସିଛି। କେତେ କ୍ୟୁଟ୍ କ୍ୟୁଟ୍ ପାପି କୁକୁର ଛୁଆ, ପୁରା କ୍ୟୁଟ୍। ଶାଢ଼ୀ ପିନ୍ଧିଛି ବୋଲିକା ଏଇପଟ ଦେଇକି ବସିଛି, ମାନେ ବସି ପାରୁନି। ମୁଁ ଭାବୁଛି ମୁଁ ପଡ଼ିଯିବି ବୋଧେ। ଫାର୍ଷ୍ଟ ଟାଇମ୍ ନା ଥରେ ବସିଥିଲି, ତାପରେ ଏମିତି ମୋତେ ଲାଗେ ମୁଁ ଯଦି ପଛ ପଟେ ପଡ଼ିଯିବି ସତ। ହଉ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଗଳିକି ଯେମିତି ଯାଉଛି, 3-4 ଦିନ ପାଇଁ ଏକାଥରେ ଟ୍ରାଭେଲ୍। ଆମେ ଆସିକି ପହଞ୍ଚି ଯାଇଛୁ ଗ୍ୟାଲେକ୍ସି ରିସର୍ଟ କ୍ୟାମ୍ପ ପାଖରେ। ଆଉ ଏଠି ହେଲା ଆମେ ଟିକେ ଫଟୋ ଭିଡ଼ିଓ କରିବୁ ତ।
ଆଉ ଗୋଟେ ଏଇଟା।
ଶାଢ଼ୀ ପିନ୍ଧିବ।
ଦେଖିବା ଆଗେ।
ଫଟୋ ଭିଡ଼ିଓ ଟିକେ କରିବୁ। ତାପରେ ସେମାନେ ଯାଇଛନ୍ତି, ମାନେ ମୋ ପୁତୁରା ହୁଅନ୍ତି, ପୁତୁରା ଆଉ ସେ ଭାଇ ଜଣେ ଯାଇଛନ୍ତି। ସେମାନେ ବୁଝିଲା ପରେ ଯେ ମାନେ ଯେହେତୁ କ୍ୟାମେରାରେ ଫଟୋ ଭିଡ଼ିଓ ଟିକେ ସୁଟ୍ ହେବ, ସେମାନେ ଯଦି ପରମିସନ୍ ନ ଦିଅନ୍ତି ଯେ ଯେଉଁମାନେ ରହିବା ପାଇଁ ଆସୁଛନ୍ତି ସେମାନଙ୍କ ପାଇଁ ଖାଲି କେବଳ ଏମିତି କିଛି, ସେଇପାଇଁ ଆମେ ଯେହେତୁ ଲୋକାଲ୍, ତ ଯେତେବେଳେ ଆସିବେ ସେତେବେଳେ ଆଉ ଆମେ ରହିବ କ'ଣ ପାଇଁ? ଏଇଠି ଆମ ଘର, ଆସିକି ଆମେ କ୍ୟାମ୍ପ ନା। ସେଇପାଇଁ ଆମେ ଟିକେ ଫଟୋ ଭିଡ଼ିଓ ସୁଟ୍ କରିକି ଯେହେତୁ ପଳେଇବ, ସେଇଠି ବୁଝିବା ପାଇଁ ଯାଉଛନ୍ତି। ଆଉ ଆସିଲା ପରେ ଆମେ ଯିବୁ। ଏମିତି କିଛି କ୍ୟାମ୍ପ।
ହେଲା ଏଠି ସି ବିଚ୍ ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ହେଲା କ୍ୟାମେରା ଫ୍ୟାମେରା କାଢ଼ା ହେଉଛି, ସେଟ୍ ଷ୍ଟାଣ୍ଡ। ଖରା।
ଦେଖ ବନ୍ଧୁମାନେ, ଦେଖ ଆମର ଫଟୋ ଉଠାରେ ଜାଣ। ଆଉ ଦେଖ ଆମ କ୍ୟାମେରା ଭାଇ ଆଗେ ହସ ଧର ଗିଡ ଗିଡ ଧର।
କ୍ୟାମେରା କେ।
ସେଥାର କେତେ ତେଡ଼ିକି ଚାଲିବ।
ସ୍ମାଇଲ୍।
ସେ ଲାଇଟ୍ ନେଇକି ଯାଉଛି ହେଲା। ଦେଖନ୍ତୁ, ସେ ମାନେ ଲାଇଟ୍ ଖାଲି ନେଇକି ଯାଉଛି। ଆମର ସବୁ ବ୍ୟାଗ୍ ସେପଟେ ଆସୁଛନ୍ତି ସେମାନେ, କିନ୍ତୁ ତାକୁ ଲାଇଟ୍ଟା ଆଗରେ ଦିଆ ହେଇଛି ହେଲା। ସେ ଲାଇଟ୍ଟା ନେଇକି ଯାଉଛି। ସେଇଠି ରୁହ, ଏପଟେ ଏପଟେ। ଏଇଠି ବସିବ ଯେ। ଠିଆ ହୋ, ଠିଆ ହୋ, ସିଆଡ଼େ ଯାଅନି, ଠିଆ ହୋ।
ଷ୍ଟାର୍ଟ ରହିବ। ଦେଖିପାରୁଥିବେ, ଏବାର ଗୋଟେ ଅଲଗା ଅଲଗା ଟାଇପ୍ର ପୋଜ୍। ଇଏ ପୋଜ୍ ଆମ ଗାଁରେ କେହି କରିନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରାହେଉଛି। ଯିଏ ଦେଖିବ ମାନେ ସିଏ କହିବ ୱାଓ।
ଦେଖେ।
ଇସ୍, ମଥାରେ ଏରକମ ହାତ ରଖିছে ଧର କି ହେଇছে। ଗୋଟେ ପଛମା ରଖ।
ଠିକ୍ ଅଛି, ଦେଖଛୁ ତ, ଯେତେ ଏଡ଼ିଟିଂ ହବ।
ଏବେ ହେଲା ଆମର ସୁଟିଂ ସରିଗଲା ଆଉ ଖୋଲି ଦିଆହେଉଛି ଛତାକୁ। ଛତା ବହୁତ ସାହାଯ୍ୟ କଲା ଆମକୁ। ଆଉ ସେପଟେ କ୍ୟାମେରା ବି ସବୁ ପ୍ୟାକିଂ କରାହେଉଛି, କାରଣ ଭୋକ ବି ବହୁତ ଲାଗିଲାନି। ଏବେ ଖାଇବା ପିଇବାର ଟାଇମ୍। ବହୁତ ପରିଶ୍ରମ ନା, ବହୁତ ପରିଶ୍ରମ ହେଇଗଲା ଆଜି। ଭୋକରେ ମୁଣ୍ଡ ହଁ, ଖାଲି ରେଜଲ୍ଟଟା ଦେଖିବାର ବାକି ଅଛି।
ରେଜଲ୍ଟ ଦେଖିବା।
ଇଏ ଆମର ପୁତୁରା ଯେବେ ଏଡିଟ୍ କରିକି ରେଜଲ୍ଟ ଦେବେ ଆଉ ନା।
କହିମି ନହେଲେ।
ନହେଲେ ନାଇଁ।
ରହିଯିବ।
ହଁ, ଖାଲି BTS video ଗୁଡ଼ା ଦେଖିକି ନା।
ଯଦି କାହାକୁ ବି ସୁଟିଂ କରିବାର ଅଛି, ନମ୍ବର ନୁହଁ, ଏ ଜଙ୍ଗଲଟା ବୁଲେ ଦେଖିତେ କେମିତି ଲାଗୁଛି।
ତାହେଲେ ମୁଁ ନମ୍ବର ଦେଇଦେବି। ଏଇ ଜଙ୍ଗଲଟାକୁ ଆସିବେ ଆଉ।
କରିପାରିବେ, କିଛି ଅସୁବିଧା ନାହିଁ। ଖାଲି ଗୋବର ଛଡ଼ା କିଛି ପାଇବେନି ଏଠି ଆଉ।
କିଛି ପ୍ରୋବ୍ଲେମ ନାହିଁ। ହଁ।
ହାଲକା ହାଲକା ଗୋଟେ ଗୋଟେ ବିୟର ବୋତଲ ପାଇବେ।
ଆଉ ଏଇ ଆମର ପୁତୁରାକୁ କଲ୍ କରିକି ଡାକିବେ, ସିଏ ଆସିବେ, ପୁରା ଏଇ ଜଙ୍ଗଲରେ ବଢ଼ିଆ ସୁଟିଂ କରିଦେବେ। କ୍ୟାମେରା ବ୍ୟାକ୍।
କ୍ୟାମେରା ଲିଆଲୁ ରେ ଏ କହିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ସୁଟିଂ ସରିନି, ଗୋଟେ ଭୋକ ଲାଗିଲାଣି। ତ କିଛି ଖାଇ ଖିଆ ପିଆ କରି ସାରିକି ପୁଣି ସୁଟିଂ ଆରମ୍ଭ ହେବ। ଦେଖିପାରୁଥିବେ, ଇଏ ଆକ୍ଚୁଆଲି ଦେଖିପାରୁଥିବେ, ଏଠି ଫିଷ୍ଟ କରୁଛନ୍ତି ଲୋକମାନେ। ଆମେ ବି କରିବାର ଇଚ୍ଛା ଥିଲା, ବଟ୍ ପଇସା କିଛି ଆରେଞ୍ଜ ହେଇପାରିଲାନି, ତ ଆମେ କରିନୁ। ତ ଆମେ ଭାବୁଛୁ ପୁଣି ଆର ବର୍ଷକୁ ଯଦି ଆମେ ଚେଷ୍ଟା କରିବୁ କିଛି ଫିଷ୍ଟ କରିବା ପାଇଁ, ତ ନିହାତି ଆମେ ସ୍କାନର ଦେବୁ। ସ୍କାନରରେ କିଛି 500, ସରି, 500 ନୁହେଁ, 10, 5 ଯାହା ବି ଯିଏ ପାରିବେ ସେ ସାହାଯ୍ୟ କରିବେ, କିଛି ଅସୁବିଧା ନାହିଁ। ଯଦି ମୁହଁ ଦେଖାଯାଉନି, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ତ ମୁହଁ ଯଦି ନ ଦେଖାଯାଉଥିବ ଆପଣମାନେ ଟିକେ ଦେଖିନେବେ। ଯଦି ହଉ ବି ମୁହଁଟା, ମାନେ ଆକ୍ଚୁଆଲି ମୁହଁଟା ଏତେ ଖରାପ ଯେ କ୍ୟାମେରା ବି ଆକ୍ସେପ୍ଟ କରୁନାହାନ୍ତି ଯେ ଦେଖିବା ପାଇଁ। ତ ସେଥିପାଇଁ ଦେଖିପାରୁଥିବେ, କେତେ ଜଙ୍ଗଲ ଦେଖିପାରୁଥିବେ। ଏ ଜଙ୍ଗଲରେ କିଙ୍ଗ କୋବ୍ରାଠୁ ଆରମ୍ଭ କରିକି ଯେତେ ସବୁ ଛୋଟ ନିମ୍ନ ଚାପର ସାପ ସବୁ ଅଛନ୍ତି। ଯଦି ମୁଁ ଦେଖେଇବା ପାଇଁ ଆରମ୍ଭ କରିବି, ରାତି ପାଇଯିବ। ସେଥିପାଇଁ ମୁଁ ଏବେ ଭୋକ ଲାଗିଲେ ମୁଁ ଦେଖେଇବିନି। ଦେଖିପାରୁଥିବେ। ଆକ୍ଚୁଆଲି ଏ ବାଲିରେ ଚାଲିବା ପାଇଁ ଇଚ୍ଛା ନାହିଁ ଏତେ। ଯେଉଁ ରେଟ୍ରେ ଭୋକ ଲାଗୁଛି, ବାଲି ଖାଇବା ପାଇଁ ଇଚ୍ଛା ହେଉଛି, ତ ଖାଇ ହେବନି ବାଲି। ବାଲିଟା ଖାଇବା ଜିନିଷ ନୁହଁ। ଦେଖିପାରୁଥିବେ କେତେ ଲୋକ ଆମ ଗାଁରେ। ଇଏ ଆକ୍ଚୁଆଲି ଇଏ ସରି, କିଳା ଥିଲା। ଏବେ ଟିକେ ଅନ୍ୟମନସ୍କ ହେଲେ ପୁଣି କିଳା ଜାଣିପାରୁଥିବେ। ହଁ, ଦେଖିପାରୁଥିବେ। ଏବେ ଟିକେ ବ୍ଲଗ୍ଟା ଏଣ୍ଡ କରିଦେଉଛୁ, ହାତ ବଥା ହେଲାଣି।
ଏବେ ଫାଇନାଲି ଆମେ ଯାଉଛୁ, ଯେହେତୁ ଭୋକ ବହୁତ ହି ମାତ୍ରାରେ ଲାଗିଲାଣି। ତ ଖାଇବା ଏଇ ଗ୍ୟାଲେକ୍ସି କ୍ୟାମ୍ପ ଭିତରେ ଦେଇକି ଯାଉଛୁ। ଏବେ ଆମେ ପଳାଉଛୁ, ତ ଖାଇବା କେଇଠି ଦେଖିକି ଟିକେ ଖିଆପିଆ କରିକି, ତ ପୁଣି ଥରେ ସୁଟ୍ ଅଛି ଗୋଟେ ଡ୍ରେସ୍ଟେ, ତ ସେଇଟା ସାରିକି ବିକାଳକୁ ଆମେ ଘରକୁ ଯିବା। ଏ କ୍ୟାମ୍ପଟା ଭଲ ହେଇଛି, ବାକି ଏଇଟା ନାଇଟ୍ରେ ସୁଟ୍ ଭଲ ଆସିଥାନ୍ତା।
ଗୋଟେ ବାଇଟ୍ ଦେଇଦେବି, କ୍ୟାମେରା।
ନାଇଟ୍ରେ ସୁଟ୍ ଭଲ ଆସିଥାନ୍ତା, ସେଇଥିପାଇଁ ଆମେ ଦିନରେ କିଛି ନେଇନୁ ଏଇଠି ସୁଟ୍।
ଗାଡ଼ି ଗୁଡ଼ା କାରେ ହୋଟେଲ ପଶିଯାଇ ତ।
ଆମର ସରିଗଲା, କ୍ୟାମେରାମ୍ୟାନ୍ ଆଗରେ ଆଉ ଆମେ ଦି ଜଣ ପଛରେ ଆଉ।
ତ ଏବେ ଏଠୁ ପଳେଇଲେ ଆମେ ଖାଲି ଖାଇବା ଆଉ ଖାଇବାଟା ଦରକାର ଏବେ।
ଏବେ ଖାଇବା କେଇଠି ସେଇଟା ହେଲା ଚିନ୍ତା। ଖାଇସାରିଲା ପରେ ପୁଣି ଥରେ ଟିକେ ସୁଟ୍ ଥିଲା, ସେଇଟା ସବୁ ସାରିକି ଆମେ ପଳେଇଥାନ୍ତୁ। ଆଉ ଏଇଠୁ ମାନେ ଘରକୁ ଯାଏ ଯିଏ ଯାଇପାରିବୁ, ଘରକୁ ଗଲା ପରେ ମାନେ ଖାଇକି ଶୋଇବା ପାଇଁ ଇଚ୍ଛା ହବ, ପୁଣି ଆଉ ଆସିଲେ ରିଟର୍ନ କରିତେ ଇଚ୍ଛା ହବନି। ତ ସେଇଥିପାଇଁ ଆମେ ଯାଉଛେ ଏଇଠି ଗୋଟେ କେଇଠି ଖାଇଦେବା ଆଉ।
ଚାଲ ଚାଲ ଯାଅ। ଏଇପଟେ ଅଛି କହୁଛୁ ଯେ, ଏପଟେ ଅଛି କହୁଛୁ ନା ସେପଟେ ଯିବ?
ଆଉ କେତିକି ହବ? ଏତିକି ହବ ନା ସେତିକି ହବ? ଏଇଠୁ।
ଦେଖ ଟିକେ ଏଇଠି ଚାଲ, ଏଠି ନହେଲେ ସେପଟେ ଯିବ।
ତ ଏବେ ଆମେ ଆସିଛୁ ମା କାଳୀ ହୋଟେଲକୁ ଖାଇବା ପାଇଁ। ଆଉ ଏପଟେ ତ ମୁହାଣ ଦେଖିପାରୁଥିବେ, ମେଳା ହଉଛି ଏମିତି କିଛି। ଆଉ ଯାଇନେ ଆମେ, ଖାଇସାରେ ଆଗ।
A few moments later.
ଏବେ ଆମେ ଫାଇନାଲି ମାନେ ଖାଇ ପିଇ ସାରିକି ଯାଉଛୁ। ଆଉ ଚାରି ଜଣ ଖାଇଲୁ। ତ ଏମିତି ଖାଇବା ମୁଁ କେବେ ବି ଖାଇନଥିଲି। ମାନେ ଭାତ ତରକାରୀ ସବୁ ଗରମ, ଆମେ ତ ଭୋକରେ ଯାଇଛୁ, ସବୁ ଗରମ ଆଉ ସବୁ ପାଣି, ପୁରା ବେକାର। ତ ଯାହା ଆଉ ଖାଇଦେଇଛେ। ତାପରେ ଏବେ ଯାଉଛେ ଲୋକେସନ ଟୁ ନା। ଚାଲିଛନ୍ତି ଆମର କ୍ୟାମେରାମ୍ୟାନ୍ ପୁତୁରା ମାନେ ଆଉ ଇଏ। ତ ଏବେ ଆମେ ଆଉ ଗୋଟେ ମାନେ ଜାଗାକୁ ଯାଉଛୁ, ସେଇଠି ଟିକେ ଅଲଗା ଗୋଟେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାପରେ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିକି 3ଟା ବେଳକୁ ଘାଟ ଆମର ଖୋଲିଯିବ, ତାପରେ ପଳେଇବା। ଆଉ ଏବେ ଘାଟ ଏକା ବି ବନ୍ଦ, ତ ଏବେ ସୁଟ୍ ବି ସରିନାହିଁ, ଆଉ ଆମେ କୁଆଡ଼େ ଯିବା ବି ଆଉ। ଚାଲ। ଏବେ ଆମେ ପୁଣି ଥରେ ନ୍ୟୁ ଲୁକ୍ରେ ସେଠି ତ ନ୍ୟୁ ଲୁକ୍ରେ ପୁଣି ଥରେ ଯାଉଛୁ ଟିକେ ସି ବିଚ୍ ପାଖକୁ, ସୁଟ୍ ଫୁଟ୍ ସାରିକି ତାପରେ ଘରକୁ ରିଟର୍ନ କରିବା। ଆଉ ଚାଲ। ଏବେ ଜମା ପାଣି ନାହିଁ, ହା ପଳେଇଛି। ତ ଏବେ ସୁଟ୍ କେମିତି ହବ ସେଇଟା ହେଲା ଟେନସନ୍। ଏବେ ପୁରାପୁରି ସେଟଅପ୍ ରେଡ଼ି, ଆଉ ଇଏ ବି ପୁରା ଗେଟଅପ୍ରେ ରେଡ଼ି ନା, ଆଉ ମୁଁ ବି ଏମିତି କିଛି ରେଡ଼ି। ଏବେ ତାଙ୍କର ଫଟୋ ଉଠା ହଉଛି।
ଡାଟା ବନ୍ଦ କରିଛି।
ନା, ଅନ୍ ଅଛି।
ଇଏ ବୁଡ଼ି କି ବୁଡ଼ି ଦବ କିଛି ବୁଡ଼ା ବୁଡ଼ି ନେଇ।
ଦେଖାଅନୁ। ଆମର ସୁଟ୍ ହଉଛି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ବି ଗୋଟେ ବୋଧେ ପ୍ରି ୱେଡିଂ ସୁଟ୍ ଫୁଟ୍ ହଉଛି ତାଙ୍କର। ଆଉ ଡ୍ରୋନ୍ ଫ୍ରୋନ୍ ଉଡ଼େଇକି ଏକାଥରେ
ବାଲିରେ ବସିବ।
ନାଟ।
ବାସ୍, ବନ୍ଦ କର, ବନ୍ଦ କର ଲାଇଟ୍।
ଫାଇନାଲି ଆମର ହେଲା ସୁଟିଂ ଖତମ। ତ ସୁଟ୍ ଫୁଟ୍ ସରିଯାଇଛି। ଏବେ ହେଲା ଆମେ ଯାଉଛୁ। ଲାଇଟ୍ ଜଳୁନି,
ପବିତ୍ର ପବିତ୍ର, କବାଟଟା ସାଇଜ ପାଇଁ।
ଲାଇଟ୍ ଜଳୁନି।
ବର୍ତ୍ତମାନ ଦେଖନ୍ତୁ ତ ଆଗ କ୍ୟାମେରା ଭିଡ଼ିଓ କର ଆଉ।
କ'ଣ? ହଁ, ଯାଇଛି। ଏଠି ଲାଇଟିଂ ଫାଇଟିଂ କିନ୍ତୁ ହେଇନି। ତ ଏବେ ହେଲା ଆମେ ପଳେଇବା। ଆଉ ଚାଲନ୍ତୁ, ଘରକୁ ଫରକୁ ଯାଇକି ଦେଖା ହଉଛେ।
ଏପଟେ ଏପଟେ ଏପଟେ। ଆରାମସେ।
ଦିନ ସାରା ଆଜି ପୁରା ଥକି ଯାଇଛି।
ସନ୍ତା ନାହିଁ କି ଜଳେଇ ଦେବେନି ତ। ଜଳିବ, ଲାଇଟିଂ ଦେଖାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ୟାକଅପ୍ ହେଇଗଲା। ଇଏ ପ୍ୟାକଅପ୍।
ଏବେ ଫାଇନାଲି ଆମେ ପଳାଉଛେ। ତ ଚାଲନ୍ତୁ, ଆଉ ସନ୍ଧ୍ୟା ବି ହେଇଗଲାଣି।
ଆମର ଯିବାର ଥିଲା 3ଟା ବେଳେ, କିନ୍ତୁ ସନ୍ଧ୍ୟା ହେଇଗଲା। ପଛ କ୍ୟାମେରାରେ ବ୍ଲଗ୍ କର।
ବର୍ତ୍ତା ପୁରାପୁରି ସନ୍ଧ୍ୟା ହେଇଗଲାନି। ତ ପଛରେ ହେଲା ଆସୁଛନ୍ତି ସେମାନେ ଦୁଇ ଜଣ, ଆଉ ଆମମାନେ ହେଲା ଆଗରେ ଯାଉଛୁ।
ଥଣ୍ଡା ବି ବହୁତ ଲାଗୁଛି।
ଥଣ୍ଡା ବି ଲାଗୁଛି ପ୍ରବଳ ମାତ୍ରାରେ, ଗୋଡ଼ ପୁରା ବିନ୍ଧୁଛି ଆଉ ମୁଣ୍ଡ ବି ବିନ୍ଧୁଛି ଆଉ ଭୋକ ବି ଲାଗିଲାନି ଆଉ ଅଣ୍ଟା ବି ବିନ୍ଧୁଛି।
ଖାଇବା ଯାହା ହେଇଛି।
ଏତେ କଷ୍ଟ ଏଇ ସୁଟ୍ଟା ଏତେ କଷ୍ଟ। ଯଦି ଆଲବମ୍ ଆକା ତାହେଲେ ମାନେ ଆଜି ଦିନ ସାରା ହେଇଗଲା ନା, ସେଇଟା ହେଲା ଟିକେ ବେଶୀ। ଏଠି ସେଠି ଏପଟ ସେପଟ, ତା ଭିତରେ ପୁଣି ଖାଇବା, ପୁଣି ଏଠି ସେଠି। ହଉ ଚାଲନ୍ତୁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଯାଇଛି ଆଉ ଆମେ ହେଲା ଘାଟ ପାରି ହେଇକି ଯାଉଛୁ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ କ୍ୟାମେରାମ୍ୟାନ୍ର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ବି କଲ୍ କରିପାରିବେ। ରହୁଛି, ଟାଟା।